ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟର ୨୯ରୁ ୩୪ ପଦାବଳୀ ପର୍ଯ୍ୟନ୍ତ।
କ୍ଷଣକ କୋଟି ଯୁଗ ମଣେ, ରଜନୀ ଦିବସ ନ ଜାଣେ, କୋଟି ନୟନ ପ୍ରାଣୀ ବହି, କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ଏମନ୍ତ ଜନ ମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି, ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ।
এই ପଦାବଳୀ ଭିତରେ ସେ ଗୋଟିଏ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି, ତାହା ହେଉଛି ଭକ୍ତ ଗହଣରେ ଭଗବାନଙ୍କର ଯେଉଁ ସ୍ଥିତି ଆଉ ଭଗବାନଙ୍କୁ ଦେଖି ଭକ୍ତର ହୃଦୟ କିଭଳି ଭାବରେ ଆହ୍ଲାଦିତ ହେଇଛି, ଆମୋଦିତ ହେଇଛି, ଆନନ୍ଦିତ ହେଇଛି, ସେଇ ଭାବକୁ ବର୍ଣ୍ଣନା କରୁଛନ୍ତି ଏହି ପଦାବଳୀ ମାଧ୍ୟମରେ ଶ୍ରୀଳ ଜଗନ୍ନାଥ ଦାସ। କ୍ଷଣକ କୋଟି ଯୁଗମଣେ ରଜନୀ ଦିବସ ନ ଜାଣେ। ଭଗବାନଙ୍କୁ ଯିଏ ନିଜର କରିନେଇଛି, ଯିଏ ନିତ୍ୟ ଦର୍ଶନ କରେ, ଯିଏ ପାଖରେ ପାଇଯାଏ, ଭଗବାନଙ୍କର ଅବର୍ତ୍ତମାନରେ ତା ପାଇଁକି ସେଇ କ୍ଷଣଟିଏ ଯୁଗ ଭଳି, 12 ବର୍ଷ ଭଳି ବୋଧ ହୁଏ। ଅର୍ଥାତ୍ ଭକ୍ତ ଭଗବାନଙ୍କୁ ନିଜ ହୃଦୟରୁ, ନିଜ ସମ୍ମୁଖରୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଏହି ମହାଭାବ ଏଠାରେ ପ୍ରକଟିତ ହେଇଛି। କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ଯଦି ପ୍ରାଣୀମାନଙ୍କର କୋଟିଏ କୋଟିଏ ନୟନ ଥାଏ, ଅର୍ଥାତ୍ ଚକ୍ଷୁ ଥାଏ, ମାତ୍ର ସୂର୍ଯ୍ୟ ନଥାନ୍ତି, ତାହେଲେ ସେ ନୟନ ଥାଇକିରି ଯାହା, ନଥାଇକିରି ମଧ୍ୟ ତାହା। ଏଠାରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ପ୍ରଜାଗଣଙ୍କ ବିବେଚନାରେ ସୂର୍ଯ୍ୟ ଅଟନ୍ତି, ଆଉ ସେମାନଙ୍କର ନୟନ ଇଏ ସୂର୍ଯ୍ୟ ଯଦି ନାହାନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ। ଏହି କଥାକୁ ପ୍ରମାଣିତ କରୁଛି। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ପୁଣି କହୁଛନ୍ତି ସେଇ ଭକ୍ତଗଣ ଯେ ତୁମର ପ୍ରସନ୍ନ ବଦନ ହେ ପ୍ରଭୁ, ଥରୁଟିଏ ଦେଖିଦେଲେ ଆମ ଭିତରେ ଯେଉଁ ତାପ ଅଛି, ଦୁଃଖ ଅଛି, ଜନ୍ମ ମରଣ ଚକ୍ର ଭିତରେ ଯେଉଁ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ଏ ତ୍ରିବିଧ ତାପ ଅଛି, ସେ ତାପକୁ ଆମେ ଭୁଲି ଯାଉ, ଅର୍ଥାତ୍ ସେ ତାପ ଆମକୁ କଷ୍ଟ ଦେଇପାରେ ନାହିଁ। ଚିରପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ଅତି ଦୁଃଖୀ। ପୁଣି କ'ଣ କହିଲେ ନା, ପ୍ରଭୁ ଆପଣ ଯେତେବେଳେ ଚାଲିଗଲେ ହସ୍ତିନାପୁରକୁ ପାଣ୍ଡବମାନଙ୍କୁ ଉଦ୍ଧାର କରିବା ଲାଗି ଆଉ ଦୁଷ୍ଟମାନଙ୍କୁ ସଂହାର କରିବା ଲାଗି, ମହାଭାରତ ଯୁଦ୍ଧକୁ ଆୟୋଜନ କରିବା ଲାଗି, ତାହା ଥିଲା ଆପଣଙ୍କ ପାଇଁ ପ୍ରବାସ। ପ୍ରବାସ କହିଲେ ଆପଣଙ୍କର ବିଦେଶ ଗସ୍ତ। ସେଇ ବିଦେଶ ଗସ୍ତ ସମୟରେ ଆମେ ଆପଣଙ୍କର ସେହି ପ୍ରସନ୍ନ ବଦନକୁ ଦେଖିବାରୁ ବଞ୍ଚିତ ହୋଇଥିଲୁ। ଆପଣ କହନ୍ତୁ ତ ପ୍ରଭୁ, କେମିତି ସହିଥାନ୍ତୁ ଏ ଦୁଃଖକୁ? ଆଜି ଆପଣ ଆସି ପହଞ୍ଚି ଯାଇଛନ୍ତି, ତେଣୁ କୋଟିନିଧି ପାଇଲା ଭଳି ଆମକୁ ଲାଗୁଛି ସତେ ଯେପରି। ଏମନ୍ତ ଜନମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି, ଅମୃତ ନୟନେ ବନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଭାବଗ୍ରାହୀ ଶବ୍ଦ ଜଗନ୍ନାଥ ଦାସ ପ୍ରୟୋଗ କରିଛନ୍ତି ଯେ ଭାବଗ୍ରାହୀ ଅର୍ଥାତ୍ କୋଟି ଜୀବର ଅନ୍ତର୍ଗତ କଥାକୁ, ଅନ୍ତରର କଥାକୁ, ହୃଦୟର କଥାକୁ, ମନର କଥାକୁ ଯିଏ ଜାଣନ୍ତି ତାକୁ ଭାବଗ୍ରାହୀ କରନ୍ତି। ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ, ସେ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି। ଯେତେବେଳେ ଦ୍ୱାରକାପୁରୀରେ ଏହି ଭକ୍ତଗଣ, ଏହି ପ୍ରଜାଗଣ ତାଙ୍କ ହୃଦୟର ବ୍ୟଥାକୁ ମନେ ମନେ ପ୍ରଭୁଙ୍କ ନିକଟରେ ନିବେଦନ କଲେ, ଏହାକୁ ଭାବଗ୍ରାହୀ ଗ୍ରହଣ କଲେ, ହସିଦେଲେ ଏବଂ ହସିଦେବା ଦ୍ୱାରା ସମସ୍ତ ଦୁଃଖ ସମ୍ପୂର୍ଣ୍ଣ ଭାବରେ ଅପସରିଗଲା ସେଇ ପ୍ରଜାଗଣଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ଟିକେ ମାତ୍ର ଦୃଷ୍ଟି ପଡ଼ିଗଲେ ଯେଉଁଠି ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ସମସ୍ତ ଯେଉଁ ଦୁଃଖ ରାଶି ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଏ। ଏଭଳି ମହାପ୍ରଭୁଙ୍କୁ ଆମେ ଆସନ୍ତୁ ଆପଣାର କରିବା, ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଚରଣ ସରୋଜରେ ସମର୍ପିତ କରିଦେଇ ଏଇ ଶରୀରକୁ, ଏଇ ଜୀବନକୁ, ଏଇ ଜନ୍ମକୁ ଆସନ୍ତୁ ଆମେ ସାର୍ଥକ କରିବା। ଜୟ ଜଗନ୍ନାଥ।